Hi friends, Jay Jagannath. Welcome back to my YouTube channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବିନା ଡୋରିରେ କିପରି ପାଇପିଂ ବହୁତ ସୁନ୍ଦର ଭାବରେ ବନେଇବେ ତାହା ମୁଁ ସେୟାର କରିବି। ଏଠି ମୁଁ ଏଇ ସ୍ଲିଭ୍ସକୁ କଟିଂ କରିକି ନେଇଛି। ଗୋଟେ ସ୍ଲିଭ୍ସରେ ମୁଁ ଆପଣଙ୍କୁ ପାଇପିଂ କରିକି ଦେଖେଇବି। ଏଭଳି ପାଇପିଂ ଆପଣ କୁର୍ତ୍ତୀ କିମ୍ବା ବ୍ଲାଉଜର ହାତର ମହୁରି କିମ୍ବା କୁର୍ତ୍ତୀର ଦାମନରେ ଲଗେଇ ପାରିବେ ବହୁତ ସୁନ୍ଦର ଭାବରେ। ପାଇପିଂ ବନେଇବା ପାଇଁ ଏଠି ମୁଁ ରାନୀ କଲର୍ର କଣ୍ଟ୍ରାଷ୍ଟ କପଡ଼ାକୁ ନେଇଛି, ଦେଖନ୍ତୁ। ଆଉ ହାତ ମହୁରି କିମ୍ବା କୁର୍ତ୍ତୀର ଦାମନରେ ଆମେ ଷ୍ଟ୍ରେଟ୍ର କପଡ଼ା ହିଁ ଲଗେଇବା ପାଇପିଂ। ମାନେ ପାଇପିଂ ପାଇଁ ଆମକୁ ଏଠି ସିଧା କପଡ଼ା ହିଁ ୟୁଜ୍ କରିବା ପାଇଁ ହେବ। ସେଥିଲାଗି ଏହି କପଡ଼ାକୁ ମୁଁ ସିଧାରେ ରଖିକି 1.5 ଇଞ୍ଚ ମୁଁ ମାର୍କ କଲି। ଏମିତି 1.5 ଇଞ୍ଚ ଚଉଡ଼ାର ଷ୍ଟ୍ରିପ୍ ମୁଁ ଏଇଠି ୟୁଜ୍ କରିବି। ସେଥିଲାଗି 1.5 ଇଞ୍ଚ ମାର୍କ କରିବା ପରେ ଏଭଳି ସେହି ମାର୍କିଂ ଗୁଡ଼ାକୁ ମିଶାଇକି ଗାର ପକେଇଲି, ତାପରେ କଟିଂ କରିନେଉଛି। ପାଇପିଂ ବନେଇବା ପାଇଁ ଆମକୁ ଯେତିକି କପଡ଼ା ଦରକାର ସେତିକି ଆମେ କଟିଂ କରିନେବା। ଏଠି ମୁଁ ସେମ୍ ସାଇଜ୍ର ଆଉ ଗୋଟେ ପିସ୍ ମଧ୍ୟ କପଡ଼ା ଉପରେ ରଖିକି କଟିଂ କରିନେଲି। ଏବେ ୟାକୁ ଜଏଣ୍ଟ କରିବା। ଗୋଟିଏ ପଟି ଉପରେ ଆଉ ଗୋଟେ ପଟିକୁ ଏଭଳି ସାଇଜ୍ କିନା ରଖିକି ତାକୁ ହାଫ୍ ଇଞ୍ଚ ମାର୍ଜିନରେ ଏଠି ଜଏଣ୍ଟ କରିନେଉଛି ମୁଁ। ସାଇଡ଼୍ରୁ ଟିକିଏ ଅନଇଭେନ୍ କପଡ଼ା ଅଛି ତ ସେଥିଲାଗି ମୁଁ କଟିଂ କରିନେଉଛି, ଅଳ୍ପ କପଡ଼ା ଏଠି ରଖିଲି। ଏବେ ମୁଁ ଏଇ କପଡ଼ାକୁ ଖୋଲି କରିକି ଦେଖାଉଛି, ଦେଖନ୍ତୁ। ଏଠି ଆମର ଜଏନିଂ ଜାଗାରେ ମୋଟା ନ ହେବା ପାଇଁ ଏଭଳି ଦୁଇଟି ଯାକ ମାର୍ଜିନକୁ କପଡ଼ାର ଏପଟ ସେପଟେ ରଖିକି ଆମେ ଫୋଲ୍ଡିଂ କରିକି ପାଇପିଂ ଲଗାଇବା। ଏହିପରି ପଟିକୁ ମଝିରେ ଫୋଲ୍ଡିଂ କରିକି ଆପଣ ଚାହିଁଲେ ଆଇରନ୍ ଲଗାଇ ଦେଇପାରିବେ। ତାପରେ ସ୍ଲିଭ୍ସକୁ ନିଅନ୍ତୁ, ସ୍ଲିଭ୍ସର ସିଧା ପଟ ଉପରକୁ ରଖିବା। ତାପରେ ଏଇ ପଟିକୁ ଡବଲ ଫୋଲ୍ଡ କରିକି ତାକୁ ଏବେ ଏଭଳି ସ୍ଲିଭ୍ସର ମହୁରିରେ ଲଗାଇବା ଆରମ୍ଭ କରିବା। ଏବେ ସ୍ଲିଭ୍ସର ମହୁରିକୁ ପଟିର ତଳ ସହିତ ଏଭଳି ମ୍ୟାଚିଂ କରିକି ରଖିକି ସିଲେଇ ଆରମ୍ଭ କରିବା। ଏଠି ମାତ୍ର 2ରୁ 3 ସୁତ ହିଁ ଆମକୁ ସିଲେଇ କରିବା ପାଇଁ ପଡ଼ିବ। 2 ସୁତ ସିଲେଇ କଲେ ପୁରା ଠିକ୍ ହେବ, କାହିଁକିନା ନହେଲେ ବେଶୀ କପଡ଼ା ଏଠି ରହିବ, ଯାହାକି ପାଇପିଂ ବନେଇଲା ପରେ ଭଲ ଲାଗିବନି ଜମା ବି। 2 ସୁତ ମାର୍ଜିନରେ ଏଠି ମୁଁ ଏଣ୍ଟାୟାର ମହୁରିରେ ପଟିକୁ ଲଗେଇ ନେଲି। ଏକ୍ସଟ୍ରା କପଡ଼ା ଯାହା ଥିଲା ତାକୁ କଟିଂ କରିନେଲି। ତାପରେ ପଟିକୁ ଏଭଳି ଆଗକୁ ଆଣିଲି। ତାପରେ ଦେଖନ୍ତୁ, ଏଠି ମୁଁ ଏମିତି ମୋଡ଼ିକି ଦେଖାଉଛି। ଯେତିକି ଆପଣଙ୍କୁ ପାଇପିଂ ଦେଖେଇବାର ଅଛି ସେତିକି ଆପଣ ଚଉଡ଼ାରେ ହିଁ ପାଇପିଂ ଦେବେ। ଏଠି ମୁଁ ଯେତିକି ମୋଡ଼ିଲି ସେତିକି ଚଉଡ଼ାରେ ମୋର ପାଇପିଂ କରିବାର ଅଛି, ସେଥିଲାଗି ମୁଁ ସେତିକି ହିଁ ରଖିଲି। ସିଲେଇ ମାର୍ଜିନକୁ ଉପରକୁ ଏମିତି ପାଇପିଂ ସାଇଡ଼କୁ ରଖିକି ସେଇ ଯେଉଁ ପଟିକୁ ବୁଲେଇଲା ପରେ ଏଭଳି ସିଲେଇ କରିବା ଆରମ୍ଭ କରିବା। ଏଠି ମୁଁ ଦେଖାଇ ଦେଉଛି ତଳ ସିଲେଇ ମାର୍ଜିନ୍ କପଡ଼ାକୁ ଉପରକୁ ମୁଁ କେମିତି ରଖିଛି। ତାପରେ ପାଇପିଂକୁ ଏମିତି ଫୋଲ୍ଡ କଲି। ଠିକ୍ସେ ଦେଖାଯିବା ପାଇଁ ଏଠି ମୁଁ ହ୍ୱାଇଟ୍ କଲର୍ ସୂତାକୁ ୟୁଜ୍ କରିଛି, ଆପଣ ସେମ୍ କଲର୍ ସୂତାକୁ ହିଁ ୟୁଜ୍ କରିବେ। ଆମର ଯେଉଁ ପାଇପିଂ ଫୋଲ୍ଡିଂ ହେଉଛି ତାର ସାଇଡ଼୍ରେ ଯେଉଁ ସିଲେଇ ମାର୍ଜିନ୍ ଅଛି ସେଇ ସାଇଡ଼୍ ସାଇଡ଼୍ରେ ହିଁ ଏଭଳି ଷ୍ଟିଚ୍ କରିବା ଆମେ। ଏହି ପାଇପିଂ ଷ୍ଟ୍ରିପ୍କୁ ବାଗେଇକିନା ଧରିକି ଆପଣ ପାଇପିଂ ବନେଇବେ, ନହେଲେ ଜମା ବି ଭଲ ଲାଗିବନି। ଏଠି ମୁଁ ଭିଡ଼ିଓରେ ଯେମିତି କରୁଛି ଦେଖନ୍ତୁ, ଅଳ୍ପ ଅଳ୍ପ ସାଇଜ୍ କରିକି ପୁରା ପାଇପିଂକୁ ଲଗାଉଛି, ସେଇ ଠିକ୍ ସେଭଳି ଆପଣ ଏମିତି ହିଁ କରିବେ, ତାହେଲେ ହିଁ ଏଣ୍ଟାୟାର ମହୁରିରେ ଆମର ଏକ ସମାନ ପାଇପିଂ ଲାଗିପାରିବ। ଏଇଭଳି ପାଇପିଂ କୁର୍ତ୍ତୀର ତଳେ କିମ୍ବା ସ୍ଲିଭ୍ସରେ ଆପଣ ଦେଲେ ତାହେଲେ ବହୁତ ସିମ୍ପଲ୍ ଡିଜାଇନ୍ ଲାଗିବା ସହିତ ବହୁତ ସୁନ୍ଦର ସୋବର ବି ଲାଗିବ। ଯଦି ଆପଣ କେବେ ବି ଏଭଳି ଟ୍ରାଏ କରିନାହାନ୍ତି ତାହେଲେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏହିପରି ଅଳ୍ପ ଅଳ୍ପ କିନା ମହୁରିରେ ପୁରା ପାଇପିଂ ଲଗେଇଦେଲି। ଏବେ ମୁଁ ଦେଖାଉଛି, ଦେଖନ୍ତୁ ଆମର କେତେ ସୁନ୍ଦର ପାଇପିଂ ଲାଗିଲା। ପଛରେ ବି ବହୁତ ଫିନିସିଂ ଲୁକ୍ ଆସିଛି। ଏବେ ଆପଣ ଯେଉଁ ଆଗ ଯେଉଁ ସିଲେଇ ଲଗେଇଥିଲେ ତାର 2 ସୁତ ଆଗକୁ ଆଉ ଗୋଟେ ସିଲେଇ ଲଗେଇଦେବେ। ଏଠି ମୁଁ ଯେଉଁଭଳି ଭାବେ ଲଗାଉଛି ସେଇଭଳି ଠିକ୍ ଲଗାନ୍ତୁ। ଦେଖନ୍ତୁ, ଏଇଭଳି ସିଲେଇ ଲଗାଇବା ଦ୍ୱାରା ଆମର ପୁରା ଯେଉଁ କର୍ଡ଼ ପାଇପିଂ ଲୁକ୍ ଆସିଛି ଏଠି। ଦେଖିଲେ ନା, ଏଠି ଆମେ ଷ୍ଟ୍ରେଟ୍ କପଡ଼ାରେ କେତେ ସୁନ୍ଦର ପାଇପିଂ ଲଗେଇଲେ। ବହୁତ କମ୍ ସମୟରେ ଆମର ସ୍ଲିଭ୍ସରେ ଗୋଟେ ସୁନ୍ଦର ଡିଜାଇନ୍ ଟାଇପ୍ର ବନିଗଲା ଏଠି। ଏଭଳି ଆପଣ ସିମ୍ପଲ୍ ଚେଞ୍ଜ କରିକି ଗୋଟେ ସୁନ୍ଦର ଆଉ ସୋବର ଡିଜାଇନ୍ ବନେଇ ପାରିବେ ସ୍ଲିଭ୍ସରେ ହେଉ କିମ୍ବା କୁର୍ତ୍ତୀର ତଳେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।